ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଓଡ଼ିଶାର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 79 ତମ ଜନ୍ମ ଦିବସ ଉପଲକ୍ଷେ ଭଦ୍ରକ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ମହାପୁଣ୍ୟ ଏହି ନାରା ଦେଇ ଏକ ବିଶାଳ ରକ୍ତଦାନ ଶିବିର ତଥା ଭଦ୍ରକ ଜିଲ୍ଲା ଟାଣୁଆ ନେତା ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ କଲ୍ୟାଣ ମଣ୍ଡପଠାରୁ ଅନୁଷ୍ଠିତ ହୋଇଥିଲା। ଏଥିସହ ଭଦ୍ରକ ବିଜୁ ଜନତା ଦଳର ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଶିବିରଟି ଆୟୋଜନ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପୌରପାଳିକା ଅଧିକାରୀ ଗୁଲମକି ହବିବ, ଭଦ୍ରକ ବ୍ଲକ ଅଧିକାରୀ ଉର୍ମିଳା ନାୟକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସହ ଅନ୍ୟ ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସବୁ ସମୟରେ ଲୋକମାନେ ରକ୍ତ ଦେବା ପାଇଁ ରକ୍ତ ଭଣ୍ଡାର ଆଗରେ ଲମ୍ବା ଲାଇନ୍ ଦେଇ ଛିଡ଼ା ହୋଇଥିବା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ପହଞ୍ଚି ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କର ସେଇ ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲେ ଜୀବନ ବିନ୍ଦୁ, ବହୁତ ପୂର୍ବରୁ ଏହି କାର୍ଯ୍ୟକ୍ରମଟା ଚାଲିଛି। ସେ ସମାଜ ସେବାରେ ବି ସେ ଲିପ୍ତ ଅଛନ୍ତି। କେବଳ ଜଣେ ଭଲ ନେତା ନାହାନ୍ତି, ସେ ଲୋକଙ୍କ ପାଇଁ ଯେତିକି ହିତ କାମ ସେ ସବୁବେଳେ କରିଚାଲିଛନ୍ତି। ତ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହେଇଛି ଏବଂ ଏଠି ଆପଣ ଦେଖିପାରୁଥିବେ ବହୁତ ଲୋକ ବିଭିନ୍ନ ୱାର୍ଡ଼ରୁ, ବିଭିନ୍ନ ପଞ୍ଚାୟତରୁ ଆସିକି ଏଠି ରକ୍ତଦାନ କରିବାରେ ସହଯୋଗ କରୁଛନ୍ତି। ସେମାନେ ରକ୍ତଦାନ ମଧ୍ୟ କରୁଛନ୍ତି ଏବଂ ରକ୍ତଦାନ ଗୋଟେ ମହତ୍ ଦାନ। ରକ୍ତଦାନ ଠାରୁ ଅଧିକ ପୁଣ୍ୟ କାମ ଆଉ କିଛି ନାହିଁ, କାହିଁକି ନା ଆପଣ ରକ୍ତଦାନ କରିକି ଜଣଙ୍କର ଜୀବନ ବଞ୍ଚେଇ ପାରୁଛନ୍ତି ଏବଂ ଯେଉଁମାନେ ରକ୍ତ ଦେଉଛନ୍ତି ତାଙ୍କୁ ବି ବହୁତ ହେଲ୍ଥ ବେନିଫିଟ୍ ମିଳୁଛି। ପ୍ରତ୍ୟେକ 3 ମାସରୁ 6 ମାସ ଭିତରେ ଜଣେ ଜଣ ସୁସ୍ଥ ବ୍ୟକ୍ତିଙ୍କୁ ରକ୍ତଦାନ କରିବା ଆବଶ୍ୟକତା ରହିଛି। ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଅଛି ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସାରଙ୍କୁ ଦୀର୍ଘାୟୁ ଦିଅନ୍ତୁ ଏବଂ ସେ ସବୁବେଳେ ଲୋକଙ୍କ ପାଇଁ କାମ କରିଛନ୍ତି, ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାର ବିକାଶ ଉପରେ ତାଙ୍କର ଫୋକସ୍ ସବୁବେଳେ ରହିଛି। ତ ସେହି ଚିନ୍ତାଧାରା ପାଇଁ ଆଜି ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଆଜି ଏକତ୍ରିତ ମଧ୍ୟ ହେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି ଯେଉଁମାନେ ଆଜି ରକ୍ତଦାନ ଦେଇଛନ୍ତି ଏବଂ ଏଥିରେ ସହଯୋଗ ମଧ୍ୟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାବାସୀଙ୍କର ଜନପ୍ରିୟ ନେତା ଯଦି କେହି ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ ସମୟରେ ଲୋକ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଦେଇଛନ୍ତି, ସେଥିରେ ଓଡ଼ିଶାବାସୀ ତାଙ୍କୁ ଚିରସ୍ମରଣ କରି ରଖିଛନ୍ତି। ହାରିଗଲେ କେହି ଆପଣ ଯେତେବେଳେ ଅନେକ ସମୟରେ ଦେଖୁଥିବେ ଯେ ଅନେକ ବ୍ୟକ୍ତି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନ କହି ମୁଖ୍ୟମନ୍ତ୍ରୀ ବି ମଧ୍ୟ କହୁଛନ୍ତି। ତା ଅର୍ଥ ହେଉଛି ଲୋକ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ। ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଲୋକଙ୍କ ସହିତ ଏଭଳି ସମ୍ପର୍କ ଆରମ୍ଭ କରିଥିଲେ, ଯେଉଁ ସମ୍ପର୍କ ପାଇଁ ନବୀନ ପଟ୍ଟନାୟକଙ୍କୁ କେହି ଭୁଲି ପାରୁନାହାନ୍ତି। ଏବଂ ନବୀନ ପଟ୍ଟନାୟକ କେଉଁଠି କହୁନାହାନ୍ତି ଯେ ମୁଁ ଯାହା କରିଛି ମୋତେ ଖାଲି ସେ କୃତଜ୍ଞତା ଜଣାଅ। ଯେତେବେଳେ 24 ବର୍ଷ ଶାସନ ସମୟରେ ଯେତେବେଳେ କୌଣସି ସମସ୍ୟା ହେଇଛି, କରୋନା ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉ ବା ଆମର ଖାଦ୍ୟ ସୁରକ୍ଷା ଯୋଜନା ହେଉ, ଏଇଭଳି ଯେଉଁ ବହୁ ଜନହିତକର କାର୍ଯ୍ୟ କରିଛନ୍ତି, ଯେଉଁଥିରେ ସେ ଓଡ଼ିଶା ବା ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ ହିସାବରେ ମଧ୍ୟ ଗଣା ହେଇଛନ୍ତି ଏବଂ ପୁରସ୍କାର ସମ୍ମାନ ମଧ୍ୟ ଦିଆହେଇଛି। ସେତେବେଳେ ସିଏ କହିଛନ୍ତି, ମୁଁ ଏଥିରେ ଖୁସି ନୁହେଁ, ମୁଁ ଶ୍ରେଷ୍ଠ ହେଲେ ହେବ ନାହିଁ, ମୋ ଓଡ଼ିଶା ଶ୍ରେଷ୍ଠ ହେବା ଉଚିତ, ମୋ ରାଜ୍ୟ ଶ୍ରେଷ୍ଠ ହେବା ଉଚିତ, ମୋ ରାଜ୍ୟ ବା ଓଡ଼ିଶାବାସୀ ଶ୍ରେଷ୍ଠ ହେବା ଉଚିତ। ଏବଂ ତାଙ୍କରି ସେଇ କାର୍ଯ୍ୟ ପାଇଁ ଆଜି ମଧ୍ୟ ଭାରତବର୍ଷରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଶ୍ରେଷ୍ଠତ୍ୱ ଲାଭ କରିଛି। ଏପରିକି ଦାରିଦ୍ର୍ୟତା ହ୍ରାସ କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଛି ଏବଂ ତା ସହିତ ମଧ୍ୟ ଆପଣ ଜମି ପଟ୍ଟା ପ୍ରଦାନ କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଛି। କନେକ୍ଟିଭିଟି ଲୋକଙ୍କ ସେବାରେ ସେ ମଧ୍ୟ ଶ୍ରେଷ୍ଠତ୍ୱ ଲାଭ କରିଛି। ଏବଂ
ମ୍ୟାଡ଼ାମ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନର ବ୍ଲଡ କ୍ୟାମ୍ପ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଆଜି ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଉଛି। ଆମର ଯେ ପ୍ରିୟ ନେତା, ଆମର ଇଏ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 78 ତମ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯେ ସ୍ୱେଚ୍ଛାକୃତ ଭାବରେ ଆମର ଭାଇ ଭଉଣୀମାନେ ଆଜି ରକ୍ତଦାନ କଲେ। ତେଣୁ ଆମର ଯିଏକି ଜନପ୍ରିୟ ନେତା, ଯେ ଓଡ଼ିଶା ଲୋକଙ୍କର ଜନମାନସରେ ଏବେ ବି ଅଛନ୍ତି, ସେ ଯେଉଁ ଜନହିତକର କାର୍ଯ୍ୟ କରିଯାଇଛନ୍ତି ସେ ଚିରଦିନ ସ୍ମରଣୀୟ ହୋଇ ରହିବେ। ତେଣୁ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଆଜି ମା ଭଉଣୀମାନେ ଏବଂ ଯେଉଁ ସମସ୍ତ ଛାମୁଆ ନେତୃତ୍ୱ, ଯେ ପ୍ରଫୁଲ୍ଲ ସାମଲ ଠାରୁ ଆରମ୍ଭ କରି ଆଜି ଆମର ସମସ୍ତ ମହିଳା ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଆମେ ବିଜୁ ଜନତା ଦଳକୁ ଆଗାମୀ ଦିନରେ କିପରି ସୁଦୃଢ଼ ରଖିବା ଆଜି ସେମାନେ ଶପଥ କଲେ, ସଂକଳ୍ପ ନେଲେ। ତେଣୁ ଆଉ ଥରେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ରଖିବା ଏବଂ ସମସ୍ତେ ମିଳିମିଶି ଆଉ ଥରେ ଆମେ ବିଜୁ ଜନତା ଦଳର ଜଣେ ଜଣେ ସକ୍ରିୟ ସଦସ୍ୟ ଭାବରେ ଆମେ ଆଗକୁ ବଢ଼ିବା ବୋଲି ଆଜି ସମସ୍ତେ ସଂକଳ୍ପ ନେଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଦିଲୀପ ନାୟକ। ମୁଁ ବିଜୁ ଜନତା ଦଳର 5 ନମ୍ବର ୱାର୍ଡର କାଉନସିଲର। ଆଜି ବିଜୁ ଜନତା ଦଳ ତରଫରୁ ବିଜୁ କଲ୍ୟାଣ ମଣ୍ଡପର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ପାଇଁ ରକ୍ତବିନ୍ଦୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାହେଉଛି। ତାର କାରଣ ହେଉଛି, ନବୀନ ବାବୁ 24 ବର୍ଷ ଶାସନ ଭିତରେ ସବୁବେଳେ କହନ୍ତି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ଠାରୁ ଯେ ନବୀନ ବାବୁଙ୍କର ପ୍ରତିବର୍ଷ ଆମ ରକ୍ତ ସଂଗ୍ରହ କରାଯାଏ। ରକ୍ତ ସଂଗ୍ରହ କରିବା ଏବଂ ରକ୍ତଦାନ କରିବା ଇଏ ହେଲା ଗୋଟେ ମହତ କାର୍ଯ୍ୟ। ତେଣୁ ତାଙ୍କର ଜନ୍ମଦିନ ପାଇଁ ଆଜି ଆମେ ରକ୍ତ ସଂଗ୍ରହ କରୁଛେ। ରକ୍ତ ସଂଗ୍ରହ ଦ୍ୱାରା ବହୁତ ଲୋକଙ୍କ ଜୀବନ, କୌଣସି ଆକ୍ସିଡେଣ୍ଟ କେସ୍ ହୁଏ, ହଠାତ୍ ରକ୍ତ କରିକି ଆଉ ନ ମିଳେ, ଏହି ରକ୍ତ ତାଙ୍କ ପାଇଁ ନିଶ୍ଚିତ ଭାବେ ନିୟୋଜିତ କରାଯିବ। ଏଥିପାଇଁ ସମସ୍ତେ ଦଳ ତରଫରୁ ସମସ୍ତେ ଆଜି ଆମେ ଏକଜୁଟ ହୋଇ ତାଙ୍କର ଦୀର୍ଘ କାମନା କରୁଛୁ ଏବଂ ଆହୁରି କିଛି ଦିନ ସେ ଆମର ରୁହନ୍ତୁ ଏବଂ ତାଙ୍କ ଭଗବାନ ତାକୁ ଆହୁରି ଦୀର୍ଘ ଦିନ ଦୀର୍ଘାୟୁ କରନ୍ତୁ, ଏତିକି ମୋର କାମନା।
ମୁଖ୍ୟମନ୍ତ୍ରୀରେ ଆମେ ଅତ୍ୟନ୍ତ ଖୁସି। ବିଶେଷ କରି ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ନେତୃତ୍ୱ ନେଇଛନ୍ତି ଭଦ୍ରକର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଯାହାଙ୍କ ପୌରୋହିତ୍ୟ ରହୁଛି ନିର୍ବାଚନ ମଣ୍ଡଳର ସଭାପତି ପ୍ରଫୁଲ୍ଲ ନାୟକ ମହୋଦୟ। ଆଜି ପ୍ରାୟ 100ରୁ ଅଧିକ ଯୁବକମାନେ ଜାତି ଧର୍ମ ନିର୍ବିଶେଷରେ ଭାଇଚାରାକୁ ପ୍ରତିଷ୍ଠା କରିବା ପାଇଁ ସେମାନେ ରକ୍ତଦାନ କରିଛନ୍ତି ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଏବଂ ଶପଥ ନେଇଛନ୍ତି। ଯେଉଁଭଳି ନବୀନ ବାବୁଙ୍କୁ 24 ବର୍ଷ ଧରି ଭଲ ପାଉଥିଲେ, ତାଙ୍କ କାର୍ଯ୍ୟଧାରାକୁ ଭଲ ପାଉଥିଲେ, ଓଡ଼ିଶାର ପ୍ରଗତି ପାଇଁ ଭଲ ପାଉଥିଲେ, ଆଜି ତୁଳନା କରିଛନ୍ତି ଚଳିତ 4 ମାସର ସରକାର ଭିତରେ। ଏଣୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ବିଜୁ ଜନତା ଦଳକୁ ସଂଗଠିତ କରିବେ ଭଦ୍ରକ ଜିଲ୍ଲାଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ଖୁବ୍ କମ୍ ଦିନ ମଧ୍ୟରେ ପୁଣି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ପାଇବେ।